ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଡ୍ୟୁଟିରେ ଥିବା ପୋଲିସକୁ ନାଲି ଆଖି ଦେଖାଇଲେ, ଏପରିକି ଚାକିରି ନେଇଯିବାର ଧମକ ବି ଦେଲେ। ତାଙ୍କୁ କାବୁ କରିବାକୁ ଯାଇ ଏକାଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏମିତି ଏକ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ନିକଟରେ ଥିବା ବାର ପାଖରେ। ବିଳମ୍ବିତ ରାତିରେ ବାରରୁ ଫେରୁଥିବା କିଛି ଯୁବକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ମାରପିଟ ହୋଇଥିଲା। ଖବର ପାଇ ପାଟ୍ରୋଲିଂରେ ଥିବା ପୋଲିସ ପହଞ୍ଚି ଝଗଡ଼ା ବନ୍ଦ କରିବାକୁ କହିଥିଲେ। ବାସ୍, ଏତିକିରେ ଯୁବକ ଜଣକ ରାଗି ଯାଇଥିଲେ। ଏହାପରେ ସେଠାରେ ଥିବା ସବ୍ ଇନ୍ସପେକ୍ଟରଙ୍କୁ ଦୀର୍ଘ ସମୟ ଧରି ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲେ। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ଅଧିକାରୀଙ୍କ ସମେତ ପିସିଆର ଏବଂ ଥାନା କର୍ମଚାରୀ ଯୁବକଙ୍କୁ ଥାନାକୁ ଆଣିଥିଲେ। ତେବେ ବାଟରେ ସେ ପୁଣି ମାରପିଟ କରିଥିଲେ। ଥାନା ଗାଡ଼ି ଭିତରେ ପଶେଇବା ପାଇଁ ପୋଲିସ ନାକେଦମ ହୋଇଥିଲା। ଶେଷରେ ବହୁ କଷ୍ଟରେ ଯୁବକଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଯୁବକଙ୍କ ଉନ୍ମତ୍ତ କାଣ୍ଡ ତ ସାମ୍ନାକୁ ଆସିଛି। ପ୍ରକୃତରେ ଯେଉଁଭଳି ଢଙ୍ଗରେ ଏହି ଯୁବକ ଜଣକ ସେଠି ଆଚରଣ କରୁଥିଲେ, କାହା ଇଙ୍ଗିତରେ ଏଭଳି ଆଚରଣ କରୁଥିଲେ? କେବଳ ସେ ମଦ ପିଇ ଏଭଳି ଭାବରେ ଉନ୍ମତ୍ତ କାଣ୍ଡ କରୁଥିଲେ ନା ପ୍ରକୃତରେ କୁହାଯାଏ ଯେତେବେଳେ ବଡ ଘରର ପିଲାମାନେ ଆସନ୍ତି ବାହାରକୁ, ମଦ ପିଅନ୍ତି, ସେତେବେଳେ ସେମାନେ ଏଭଳି ବ୍ୟବହାର କରନ୍ତି? ତାଙ୍କ ବାବଦରେ ବା ଖାସ କରି ଯୁବକଙ୍କ ବାବଦରେ କିଛି ସ୍ପଷ୍ଟତା?
ଗାଳିଗୁଲଜ ଆଉ ଏଭଳି ଅଶ୍ରବ୍ୟ ଭାଷା ଯାହାକି କାନରେ ଶୁଣି ହବନି। ଏମିତି ଏକ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ବିବିଆଇ ବାର ତଳେ। ସେଠାରେ ଯେତେବେଳେ କିଛି ଗଣ୍ଡଗୋଳ କଥା ସାମ୍ନାକୁ ଆସିଲା, ସ୍ଥାନୀୟ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୁଲିସ ଯେତେବେଳେ ସେମାନଙ୍କୁ ରେସ୍କ୍ୟୁ କରୁଥିଲା ବା ନିବୃତ୍ତ ରଖୁଥିଲା ଗଣ୍ଡଗୋଳରୁ, ସେଠି ପୋଲିସକୁ ଅଶାଳୀନ ଭାଷା ପ୍ରୟୋଗ କରାଯାଇଥିଲା, ମାରପିଟ କରାଯାଇଥିଲା ଏବଂ ଶେଷରେ ଚାକିରି ଖାଇଦେବା ସହ ତାରା ଓହ୍ଲେଇ ଦେବା କଥା କୁହାଯାଇଥିଲା। ଏଭଳି ଏକ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କ'ଣ ହେଇଛି ପ୍ରକୃତ ଘଟଣା ଏବଂ କାହିଁକି ଏମିତି ହେଲା ଏବଂ କ'ଣ ସେ ପ୍ରକୃତ ବିବରଣୀ। ଯିଏ ରହିଛନ୍ତି, ପ୍ରକୃତରେ ଯିଏ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଏଠାରେ, ସେ ନାହାନ୍ତି ବୋଧହୁଏ। ତ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯିଏ ଏଇ ଘଟଣାରେ ବର୍ତ୍ତମାନ ଥିଲେ ଏବଂ ଯାହା ପ୍ରତି ଏଭଳି କରାଯାଇଛି ଯେ ସାର୍ କ'ଣ କହିବେ? ସାର୍, କ'ଣ ହେଇଛି ସାର୍? ପ୍ରକୃତ ଘଟଣା ସାର୍ କ'ଣ ହେଇଛି ସାର୍?
ଆଜ୍ଞା ସାର୍, କହିବେ ଆଜ୍ଞା ସାର୍।
ସାର୍, କ'ଣ ହେଇଛି? କ'ଣ ହେଇଛି?
ନାଇଁ।
ସାର୍, ପ୍ରକୃତରେ କ'ଣ ହେଇଛି? ମାନେ ପୋଲିସକୁ ସେ ଆକ୍ରମଣ କଲେ କି ସାର୍? କ'ଣ ମାନେ ସାର୍, ମାନେ କ'ଣ ସେ କାହିଁକି ଆକ୍ରମଣ କଲେ ପୋଲିସ?
ସାର୍ କହିବେ, ସାର୍ କହିବେ।
ସାର୍, କ'ଣ ମାନେ ପୋଲିସକୁ ଆକ୍ରମଣ ସେ କାହିଁକି କଲେ? ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁନାହାନ୍ତି। ଯିଏ ଆହତ ହୋଇଛନ୍ତି, ପୋଲିସ କର୍ମୀ ଏଥିରେ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି ମଧ୍ୟ ଏବଂ ଯିଏ ଆହତ ହୋଇଛନ୍ତି ସେ କୌଣସି ପ୍ରକାର ପ୍ରତିକ୍ରିୟା ଦବାକୁ ଚାହୁଁନାହାନ୍ତି। କିନ୍ତୁ ଇଏ ହେଉଛି ସଦ୍ୟ ତଥ୍ୟ ଯେ ପୋଲିସକୁ ଆକ୍ରମଣ ହେଇଛି, ପୋଲିସର ଚାକିରି ଖାଇଦେବାକୁ ମଧ୍ୟ କୁହାଯାଇଛି। ଘଟଣାସ୍ଥଳରେ ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଘଟଣାସ୍ଥଳକୁ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଆସିଥିଲେ, ଚନ୍ଦ୍ରଶେଖରପୁର ଥାନାର ଅଧିକାରୀ ଆସିଥିଲେ ଏବଂ ଫୋର୍ସ ଆସିଥିଲା, ପିସିଆର ଏବଂ ସ୍ଥାନୀୟ ପୁଲିସ ମିଳିତରେ ଯୁବକଙ୍କୁ କାବୁ କରାଯାଇଥିଲା। ଯେଉଁ ବେକାବୁ ଥିଲେ ଯେଉଁ ଯୁବକ ଜଣକ କୁନାଲ, ଯିଏ ବର୍ତ୍ତମାନ ପୋଲିସ ଯାହାକୁ ଅଟକ ରଖିଛି, ତାଙ୍କ ନାଁ ହେଉଛି କୁନାଲ ଏବଂ ସିଏ କାହିଁ ଏମିତି କରୁଥିଲେ, ବର୍ତ୍ତମାନ ତାଙ୍କୁ ପଚରାଉଚରା ଚାଲିଛି। ଏବଂ ରାତି ଅଧରେ ଇଏ ପ୍ରକୃତ କଥା ହେଉଛି, ଯେଉଁ ବାରକୁ ପରମିସନ ଦିଆଯାଉଛି ବିଳମ୍ବିତ ରାତି, କେତେବେଳେ 12:30, କେତେବେଳେ 1:30, କେତେବେଳେ 2:30, ଏଭଳି ଭାବରେ ଯେଉଁଭଳି ଭାବରେ ଖୋଲା ଯାଉଛି, ଇଏ ହିଁ ତାର ପ୍ରକୃତ କାରଣ ଯେ ଏଭଳି ଅସାମାଜିକ କାର୍ଯ୍ୟକଳାପ ଘଟୁଛି ଏବଂ ଏଇଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯାହା ପାଇଁ କି ପୋଲିସ ସଫର ହେଉଛି। ତେବେ ୟା ପରିପ୍ରେକ୍ଷୀରେ କେବେ ନବ କମିଶନରେଟ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପ୍ରଶାସନ ଏଥିପ୍ରତି କେବେ ହବ ସଜାଗ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।